ଗୋପାଳପୁର ମହୋତ୍ସବ କିସ୍ ଉଦ୍ଘାଟନ ଦିବସ ଅନୁଷ୍ଠିତ। ବାଲେଶ୍ୱରୀଙ୍କ ଭାଷାକୁ ନେଇ ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳରେ ବର୍ଣ୍ଣାଢ୍ୟ ପରିବେଶରେ ଗୁରୁବାର ଗୋପାଳପୁର ମହୋତ୍ସବ କିସ୍ର ଉଦ୍ଘାଟନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ କାର୍ଯ୍ୟକ୍ରମ ଦୀର୍ଘ 9 ଦିନ ଧରି ଚାଲିବ। ପ୍ରଥମ ସନ୍ଧ୍ୟାରେ ଅନୁଷ୍ଠାନର ସମ୍ପାଦକ ସତ୍ୟନାରାୟଣ ଦାସଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ମହୋତ୍ସବ କାର୍ଯ୍ୟକ୍ରମକୁ ସୋର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପରଶୁରାମ ଧଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟବକ୍ତା ଭାବେ ଇଞ୍ଜିନିୟର ସୁରେଶ ଚନ୍ଦ୍ର ବେହେରା, ବରେଣ୍ୟ ଅତିଥି ଭାବେ ବରିଷ୍ଠ ନାଗରିକ କମଳାକାନ୍ତ ନାୟକ, ସମ୍ମାନିତ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାହାନଗା ନୀଳମାଧବ ସୁନା, ଖନ୍ତାପଡ଼ା ସମବାୟ ସମିତିର ସଭାପତି ଦିଲୀପ କୁମାର ଦାସ, ସମାଜସେବୀ ଈଶ୍ୱର ବେହେରା, ଅଭଣା ସରପଞ୍ଚ ସସ୍ମିତା ମାଝୀ, ଅଭଣା ସମିତି ସଭ୍ୟା ଲକ୍ଷ୍ମୀମଣି ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ନିରୋଜ ପ୍ରଭା ପଣ୍ଡା ଯୋଗଦେଇ ମହୋତ୍ସବ କାର୍ଯ୍ୟକ୍ରମର ସଭାରେ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଲିଲିମା ପଣ୍ଡା ଏହି ସଭା କାର୍ଯ୍ୟକୁ ସଂଯୋଜନା କରିଥିଲେ। ସମସ୍ତ ଅତିଥିଙ୍କୁ ଅନୁଷ୍ଠାନ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ଅନେକ ଘାତ ପ୍ରତିଘାତ ଭିତରେ ଅତିକ୍ରମ କରି ଆଜି ଏହି ମହୋତ୍ସବ କାର୍ଯ୍ୟକ୍ରମ ତୃତୀୟ ବର୍ଷର ପଦାର୍ପଣ ହୋଇପାରିଛି ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧଡ଼ା ମତବ୍ୟକ୍ତ କରିଥିଲେ।
ଆଜି ଏ ଗୋପାଳପୁର ମାଟିର ଗୋଟେ ଉତ୍ସାହ ଉଦ୍ଦୀପନାର ଦିନ ହେଇଛି, କାରଣ ଗୋପାଳପୁର ମହୋତ୍ସବର ଆଜି ଉଦ୍ଘାଟନୀ ସନ୍ଧ୍ୟା। ଏ 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଏ ମହୋତ୍ସବ ଚାଲିବ। ଏ ଅଞ୍ଚଳର ଯେଉଁ ଭାଇଚାରା ଅଛି, ତା ଛଡ଼ା ସଂସ୍କୃତି, ପରମ୍ପରା, ଐତିହ୍ୟ ଯେଉଁ ଅଛି, ତା'ର ଇଏ ମୁଖସାକ୍ଷୀ ଏ ଗୋପାଳପୁର ମହୋତ୍ସବ। ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଗୋପାଳପୁର ଅଞ୍ଚଳବାସୀଙ୍କୁ ଏବଂ ଆୟୋଜକ ବନ୍ଧୁମାନଙ୍କୁ, ଯେଉଁମାନେ ଏ ପରମ୍ପରାକୁ ଉଜ୍ଜୀବିତ କରିକି ରଖିଛନ୍ତି। ମହୋତ୍ସବ କମିଟି ସେ ଶବ୍ଦକୁ ପ୍ରୟୋଗ କରିଛି, ନିଶ୍ଚିତ ଭାବରେ ତା ଭିତରେ କିଛି ଜିନିଷ ଲୁଚି ରହିଥିବ। ମୁଁ ଆଶା କରୁଛି ମହୋତ୍ସବର ସଭାପତି ଏ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଜିନିଷକୁ କ୍ଲିୟର କରିବେ।
ଏହି ଉତ୍ସବ କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ଭାବେ ପ୍ରଭୁ ଜଗନ୍ନାଥଙ୍କର 32 ବେଶ ଓ 10 ଅବତାର। ଏଭଳି ମହୋତ୍ସବ ଏ ଅଞ୍ଚଳର ଅନେକ ବିକଶିତ କରିବ। ଏହା ଭାଇଚାରାର ନୂତନ ଅଧ୍ୟାୟ ସୃଷ୍ଟି କରିବା ସହିତ ଏ ଅଞ୍ଚଳର ଗାଥା ଗାରିମା ବର୍ଣ୍ଣନା କରିବ। ଗ୍ରାମୀଣ ଅଞ୍ଚଳରେ ଏଭଳି ଉତ୍ସବ ଆହୁରି ଆଗକୁ ଉଚ୍ଚତମ ପଦବୀରେ ହେବା ସହିତ ଏହାର ଐତିହ୍ୟ କଥା ମନେ ପକାଇବ ବୋଲି ଶ୍ରୀଯୁକ୍ତ ଦତ୍ତ ମତବ୍ୟକ୍ତ କରିଥିଲେ। ଅତିଥିମାନଙ୍କୁ ଅନୁଷ୍ଠାନର ସଭାପତି ଯୋଗେଶ ପତି ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରର ଭାଷାକୁ କିସ୍ର ଏହି କାର୍ଯ୍ୟକ୍ରମକୁ ଗୋପାଳପୁର ମହୋତ୍ସବ କିସ୍ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି ଉତ୍ସବ କାର୍ଯ୍ୟକ୍ରମ ସାଫଲ୍ୟ ହୋଇପାରିଛି। ଉକ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳରୁ ଆବାଳ ବୃଦ୍ଧବନିତାଙ୍କ ଭିଡ଼ ଜମିଥିଲା। ଶୀତୁଆ ସନ୍ଧ୍ୟାକୁ ମନୋରଞ୍ଜନର କାର୍ଯ୍ୟକ୍ରମକୁ ଭରପୁର ଉତ୍ସାହ ଦେଇଥିଲା।
ଅଧିକାରୀ, ବାହାନଗା ବ୍ଲକ। ଆଜିର ଏଇ ଗୋପାଳପୁର ମହୋତ୍ସବ ହେଉଛି ତାର ପ୍ରଥମ ଦିନ। ପ୍ରଥମ ସନ୍ଧ୍ୟାରେ ଯେଉଁ ଉଦ୍ଘାଟନୀ ଉତ୍ସବରେ ମୁଁ ଆସିଥିଲି, ଲୋକଙ୍କର ଏଠି ଦେଖିଲି ଯେଉଁ ଭାଇଚାରା, ଗୋଟେ ପରମ୍ପରାକୁ ଭଲ ପାଇବା ଅଛି। ସମସ୍ତେ ବହୁତ ଯେତେ ଲୋକ ଆସିଛନ୍ତି ଏଠି, ଯେଉଁ ଆମର ଲୋକାଲ ଭେଣ୍ଡର ଅଛନ୍ତି କିମ୍ବା ଯେଉଁ ଛୋଟ ଛୁଆମାନଙ୍କ ଅଛି, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଅଛି। ସମସ୍ତେ ମିଶିକି ଏ ପ୍ରୋଗ୍ରାମଟା କରୁଛନ୍ତି। ଆଜି ମୁଁ ଏଠି ଆସିକି ଗୋଟେ ଅତିଥି ହେଇକି ଆସିକି ବହୁତ ଆନନ୍ଦିତ, ବହୁତ ଉଲ୍ଲସିତ। ଆଶା କରୁଛି ଏଇ ଯେଉଁ ପ୍ରୋଗ୍ରାମଟା ଅଛି ତାଙ୍କର, ଯେଉଁ ଗୋପାଳପୁର ମହୋତ୍ସବ ଆଗକୁ ବହୁତ ଆହୁରି ସୁନ୍ଦର ହଉ, ମୁଁ ସେତିକି ଆଶା ରଖିବି, ଆକାଂକ୍ଷା ରଖିବି। ଆଉ ଭଗବାନଙ୍କ ପ୍ରାର୍ଥନା କରିବି, ଏଇ ନୂଆ ବର୍ଷର ସମସ୍ତଙ୍କର ମଙ୍ଗଳମୟ ହଉ। ବାହାନଗା ବ୍ଲକରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କର ସୁଖ ସମୃଦ୍ଧ ହଉ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।